ବଦଳିଯିବ ଓଡ଼ିଶା ସରକାରର ଚିତ୍ର। ରାଜ୍ୟରେ ଆଉ ରହିବେନି ୩ ମୁଖ୍ୟମନ୍ତ୍ରୀ-ଉପମୁଖ୍ୟମନ୍ତ୍ରୀ। ଗୋଟିଏ ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ନିଅଣ୍ଟ। ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ ମୋହନ ମାଝୀ। କଟିଯିବ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ପଦ। ରାଜ୍ୟରେ ସାମ୍ପ୍ରତିକ ସ୍ଥିତିକୁ ଦେଖି ଆରମ୍ଭ ହୋଇଛି ଏମିତି କିଛି ଚର୍ଚ୍ଚା। ବଢ଼ି ପାଣିରେ ଘର ବୁଡ଼ି ପାଣି ଆଣ୍ଠିଏ, ଆଉ ଏପଟେ ସରୁନି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ବୁଲା। ବନ୍ୟା ବେଳେ ମୋହନ ନେଉଛନ୍ତି ମେଟ୍ରୋ ସିଟିର ମଜା। ବିରୋଧୀଙ୍କ କଟାକ୍ଷ ପରେ ମନେ ପଡ଼ିଲା ରାଜ୍ୟର କଥା। ରାଜ୍ୟକୁ ତ ଲେଉଟିଲେ, ହେଲେ ନା ପାଦରେ କାଦୁଅ ଲାଗିଲା ନା ଦେହରେ ପାଣି। ଲୋକଙ୍କ ପାଖରେ ପହଞ୍ଚିବା ତ ଦୂରର କଥା, ହେଲିକପ୍ଟରରେ ବୁଲି ସରିଗଲା ବନ୍ୟା ଡ୍ୟୁଟି। ଅଟକିଥିଲେ କେବଳ ରାଷ୍ଟ୍ରପତିଙ୍କ ବ୍ରହ୍ମପୁର ଗସ୍ତର ଔପଚାରିକତା ସାରିବା ଯାଏଁ। ଯାହା ପରେ ନିବେଶକ ସମ୍ମିଳନୀ ଆଳରେ ମୁଖ୍ୟମନ୍ତ୍ରୀ ପୁଣି ଚାଲିଗଲେ ଦିଲ୍ଲୀ। ଏପଟେ ବନ୍ୟା ଘେରରେ ଲୋକେ ଛଟପଟ। ଚୁଡ଼ା ନାହିଁ, ପଲିଥିନ୍ ନାହିଁ। ଏବେ ବି ସହାୟତା ପାଇଁ ଅପେକ୍ଷାରେ ଅନେକ ବନ୍ୟା ପୀଡ଼ିତ। ବିପର୍ଯ୍ୟସ୍ତ ହୋଇପଡ଼ିଛି ମୋହନ ସରକାରଙ୍କ ବିପର୍ଯ୍ୟୟ ମୁକାବିଲା। ତାତିଲେଣି ସାଧାରଣ ଲୋକେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପାଖରେ ପାଇ ଦେଖନ୍ତୁ କେମିତି ଘେରିଗଲେ ବନ୍ୟା ପ୍ରପୀଡ଼ିତ। ବିଜେପି ଗଡ଼ କହି ଗର୍ବ କରୁଥିଲା ଡବଲ ଇଞ୍ଜିନ୍ ସରକାର। ହେଲେ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପଡ଼ିଲା ବିଜେଡି ଜିନ୍ଦାବାଦର ନାରା। ଡବଲ ଇଞ୍ଜିନ୍ ସରକାରରେ ଡବଲ ସମସ୍ୟା, ଡବଲ ଦୁଃଖ। ଲୋକଙ୍କୁ ଦେବାକୁ ଟଙ୍କା ନାହିଁ, ଅଥଚ ଲୋକଙ୍କ ଟଙ୍କାରେ ବିଦେଶ ବୁଲୁଛନ୍ତି ନେତା ମନ୍ତ୍ରୀ। ଅବାକ୍ କରିଦେବ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ସଉକର ଖର୍ଚ୍ଚ ଆଉ ଦିଲ୍ଲୀ ଅଶୋକା ହୋଟେଲର ବିଲ୍।
ଓଡ଼ିଶାରେ ଅର୍ଦ୍ଧାଧିକ ଜିଲ୍ଲା ଜଳଘେରରେ, ସାଧାରଣ ଲୋକ ଜଳବନ୍ଦୀ। ଇଏ ଅପାରଗ ସରକାର ପାଲ ଖଣ୍ଡେ ଯୋଗେଇ ପାରୁନାହାନ୍ତି, କ୍ୟାଣ୍ଡେଲ ଟିକେ ଦେଇ ପାରୁନାହାନ୍ତି, ଚୁଡ଼ା ଶୁଖିଲା କିମ୍ବା ଗୁଡ଼ ଟିକେ ଦେଇ ପାରୁନାହାନ୍ତି, ରନ୍ଧା ଖାଦ୍ୟ ତ ଦୂରର କଥା। କିନ୍ତୁ ଓଡ଼ିଶାର ସାଧାରଣ ଲୋକଙ୍କର ଏଠି ସର୍ବନାଶ ହେଲା ବେଳେ ଏଠି ପୁଷ ମାସ ଚାଲିଛି। କାହାର? ଭାରତୀୟ ଜନତା ପାର୍ଟିର ସାଂସଦ ମାନଙ୍କର। କାହିଁ କହୁଛି, ଗତକାଲି ବୁଧବାର ଦିନ ରାତିରେ ସନ୍ଧ୍ୟା ଡିନର ପାର୍ଟି ହୋଷ୍ଟ ହଉଥିଲା ଯାଜପୁର ଜିଲ୍ଲାର ସାଂସଦ ରବୀନ୍ଦ୍ର ବେହେରାଙ୍କର ଘର ଡିଡିୟୁରେ। ଆପଣ ଚିନ୍ତା କରିପାରୁଛନ୍ତି ଏ କଥା? ସେଇଥିପାଇଁ ପ୍ରମିଳା ମଲ୍ଲିକ ଆଙ୍କ ଉପରେ ଏମିତି ବ୍ୟବହାର କରିଥିଲେ। ଏମାନେ ଲୋକ।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ମୋଦିଙ୍କ ଫୋକସରେ ନାହିଁ କି ଓଡ଼ିଶା? ବିଜେପିର ବଡ଼ ବାବୁମାନଙ୍କୁ ବୁଝାଇ ପାରୁନାହାନ୍ତି କି ମୋହନ? ବିଜେପିକୁ 20 ସାଂସଦ ଦେଇ କାହିଁକି ଓଡ଼ିଶା ଆଜି ଅଲୋଡ଼ା? ବିଜେପି ରାଷ୍ଟ୍ରୀୟ ନେତାଙ୍କ କଥା ପରକୁ ଥାଉ, ବନ୍ୟାଞ୍ଚଳରେ ପାଦ ପକାଇଲେ ନାହିଁ ଅନେକ ସାଂସଦ। ସଂସଦ ଚାଲିଛି ବୋଲି କହି ନିଜ ନିର୍ବାଚନ ମଣ୍ଡଳୀରେ ବନ୍ୟା ପ୍ରପୀଡ଼ିତଙ୍କ ଦୁଃଖ ପ୍ରତି ବୁଜିଦେଲେ ଆଖି।
ଶବଦାହ ପାଇଁ କାଠ ନାହିଁ, ଠାକୁରଙ୍କର ରୋଷେଇ ପାଇଁ କାଠ ନାହିଁ। ଗତ ବର୍ଷ କାଠ ନଥିଲା, ରଥ କାଠ ନଥିଲା ରଥ ନିର୍ମାଣ କରିବା ପାଇଁ। ଚୁଡ଼ା ଗୁଡ଼ ନାହିଁ, ଲୋକ ପାଣି ଘେରର ଭିତରେ ଅଛନ୍ତି, ଚୁଡ଼ା ଗୁଡ଼ ନାହିଁ, ମହମବତୀ ଗଣ୍ଡେ ନାହିଁ, ହାଲୋଜେନ୍ ଟାବଲେଟ୍ ନାହିଁ, ସାପ କାମୁଡ଼ା ଇଞ୍ଜେକ୍ସନ ନାହିଁ, ମହମବତୀ ଟିକେ ନାହିଁ, ପାଲ ନାହିଁ, ପାଲ ଚୋରି କରି ନେଇଗଲେ, ଦାନାର ପଇସା ବି ଖାଇଯାଇଥିଲେ, ଦାନାର ମିଛ ବିଲ୍ କରି ଖାଇଯାଇଥିଲେ। ଏମାନେ ଚାଷୀଙ୍କ ପାଇଁ ସାର ନାହିଁ, ଚାଷୀଙ୍କ ଧାନ ଉଠୁନାହିଁ, ଚାଷୀଙ୍କୁ ଟୋକନ ଦିଆଯାଉନାହିଁ। ଟିକେ ଚିନ୍ତା କରନ୍ତୁ ଆଜ୍ଞା, କୋଉ ଜାଗାରେ କୋଉ ପରିସ୍ଥିତିରେ ଆମେ ଯାଇକି ପହଞ୍ଚିଛେ।
ସେପଟେ ଦିଲ୍ଲୀରେ କାଟି କମିବା ପରେ ରାଜ୍ୟରେ ଡେରା ପକାଇଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ସାଜିଛନ୍ତି କି ଛାୟା ମୁଖ୍ୟମନ୍ତ୍ରୀ? ମୋହନଙ୍କ ଦାୟିତ୍ୱ କ'ଣ? କ'ଣ କଲେ ଦୂର ହେବ ଲୋକଙ୍କ ଦୁଃଖ? କ'ଣ କଲେ ଘଟିବ ରାଜ୍ୟର ବିକାଶ? ଲୋକଙ୍କ ପାଖରେ ପହଞ୍ଚି ଗୋହି ଖୋଳୁଛନ୍ତି କି ଧର୍ମେନ୍ଦ୍ର? ମୋହନ ସରକାର ନାହିଁ ନାହିଁର ସରକାର। ପିଲାଙ୍କ ପାଇଁ ବହି ନାହିଁ, ଚାଷୀଙ୍କ ପାଇଁ ସାର ନାହିଁ, ବୁଢ଼ାବୁଢ଼ୀଙ୍କ ପାଇଁ ଭତ୍ତା ନାହିଁ, ଗରିବଙ୍କ ପାଇଁ ଚାଉଳ ନାହିଁ, ବନ୍ୟା ବିପନ୍ନଙ୍କ ପାଇଁ ଚୁଡ଼ା ପାଲ ନାହିଁ।
ବନ୍ୟା ବିପନ୍ନଙ୍କୁ ସହାୟତା ବି ନାହିଁ। ଶ୍ରୀମନ୍ଦିର ରୋଷଘରେ ଜାଳେଣି ନାହିଁ। ଶେଷକୁ ଶବ ପାଇଁ ସ୍ୱର୍ଗଦ୍ୱାରରେ କାଠ ବି ନାହିଁ। ବିକାଶର କି ଧାରା ଆଣିବାକୁ ସହର ସହର ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ? ନିକଟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ହେଲେ ସେଠାରୁ ବି ମିଳିଲା ନାହିଁ କୌଣସି ପ୍ରକାର ସହାୟତା।
ସାରା ଲାଇଫରେ ଆମେ ଏସ୍ମା ଲଗେଇଦେବୁ। ବିଜେପି ସରକାର ଓଡ଼ିଶା ମାଟି କେବେ ପ୍ରଶ୍ରୟ ଦବୁ ନାହିଁ।
ତାତିଲେଣି ଲୋକେ, ଚେତିଲେଣି ଓଡ଼ିଶାବାସୀ। ବଦଳିବ କି ଓଡ଼ିଶାର ଶାସନତନ୍ତ୍ର? ଧର୍ମେନ୍ଦ୍ର କରିବେ କି ବଡ଼ ଖେଳ? ଏବେ ନଜର ଓଡ଼ିଶାର ରାଜନୀତି ଉପରେ। Bureau report, Odisha days.